ପୁଲୱାମା ହମଲାକୁ ପୁରିଛି 7 ବର୍ଷ। ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ଫେବୃଆରୀ ୧୪, ସେଇ ୧୪ ତାରିଖ, ଯେଉଁ ୧୪ ତାରିଖରେ ଜମ୍ମୁ-କଶ୍ମୀରର ପୁଲୱାମା ଜିଲ୍ଲାରେ ସିଆରପିଏଫର ଏକ କନଭୟ ଉପରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ଏ ଭୟାବହ ଆକ୍ରମଣରେ ୪୦ ଜଣ ଯବାନ ସହିଦ ହୋଇଥିଲେ। ସହିଦ ଯବାନଙ୍କ ମଧ୍ୟରେ ଥିଲେ ନିଆଳି ଅଞ୍ଚଳର ମନୋଜ କୁମାର ବେହେରା। ଆଜି ହେଉଛି ସହିଦ ମନୋଜ କୁମାର ବେହେରାଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକୀ। ପୁଅ ସହିଦ ହେବା ପରେ ବେସାହାରା ହୋଇପଡ଼ିଛନ୍ତି ବୃଦ୍ଧ ବାପା ମା। ସରକାର ଦେଇଥିବା ପ୍ରତିଶ୍ରୁତି କିଛି ବି ପୂରଣ କରି ନଥିବା କହିଛନ୍ତି ତାଙ୍କ ମା।
ସକାଳୁ ବସି କାନ୍ଦୁଛି, ମନେ ପଡୁଛି ପୁଅ କଥା, କଣ କରିବି କହିପାରୁନି, ସହିପାରୁନି। ମୋ ଭାଗ୍ୟରେ ଏତେ କଷ୍ଟ ଅଛି, ମୁଁ ଜାଣିନଥିଲି ମୋ ଭାଗ୍ୟରେ କଷ୍ଟ ଅଛି ବୋଲିକି। ଆଉ ଯେତିକି କଷ୍ଟ ହଉ କରିବି, ଆଉ ଥିଲେ ତା ଭାଗ୍ୟରେ ଯାହା ହବ। କଣ ସାହାଯ୍ୟ କଲେ? ସବୁ ଯାହା କରିବା କଥା ଆମେ କରୁଛୁ, ସାହାଯ୍ୟ କଣ କରିବେ କେହି ନାହିଁ। ସମସ୍ତେ ସରକାର କହିଲେ ଆମେ ତମକୁ ଅନେଇବୁ, କାହିଁ କିଏ କୋଉଠି ଅନେଇଛି କୋଉଠି?
ୟା ଭିତରେ 7 ବର୍ଷ ବିତି ସାରିଛି। ସେଇ ଭୟଙ୍କର ଦିନକୁ ବା କଳା ଦିନକୁ ଆମେ କହିବା, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ସେଦିନର ସେଇ କଳା ଦିନ କଥା ମନେ ପକାଇଲେ ଆଜି ବି ଛାତି ଥରି ଉଠେ। ୨୦୧୯ ମସିହା ଫେବୃଆରୀ ୧୪ ତାରିଖରେ ଜମ୍ମୁ-କଶ୍ମୀରର ପୁଲୱାମା ଜିଲ୍ଲାରେ ସିଆରପିଏଫର ଏକ କନଭୟ ଉପରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ଏ ଭୟାବହ ଆକ୍ରମଣରେ ୪୦ ଜଣ ସାହସୀ ଯବାନ ଆମେ ହରାଇଥିଲୁ ବା ଦେଶ ହରାଇଥିଲା। ଶହୀଦ ହୋଇଥିଲେ ୪୦ ଯବାନ। ସେ କଳା ଦିନର ସ୍ମୃତି ଆଜି ଦେଶବାସୀଙ୍କର ହୃଦୟରେ ତାଜା ହୋଇ ରହିଛି।